ଲୋକ ମରିଗଲା ପରେ ରାଜନୀତି ନ କଲେ ତାହେଲେ ଆମର ଇତିହାସ ରୁହନ୍ତାନି। ଏହାର ପୁନରାବୃତ୍ତି ନ ହେଉ। ପୁରୀ ଜିଲ୍ଲା ଯେହେତୁ ଆମର ଗୋଟେ ପବିତ୍ର ସ୍ଥାନ।
ଦେଲେ ଯେ ପୀଡ଼ିତା ସୁସ୍ଥ ଅଛି, ପୀଡ଼ିତା ମୋ ସହିତ କଥା ହେଲା, ତାର ସ୍କିନ୍ ସର୍ଜରୀ ହେଇଛି, ଖୁବ୍ ଶୀଘ୍ର ଆମେ ତାର ଆଶୁ ଆରୋଗ୍ୟ କାମନା କରୁଛୁ।
ସେ ମୃତ୍ୟୁବରଣ କଲା 15 ଦିନ ପରେ, ସେଇଟା ବଡ଼ ଜନମତରେ ବହୁତ ଆନ୍ଦୋଳନ ସୃଷ୍ଟି କରୁଛି।
ଜୟ ଜଗନ୍ନାଥ। ଆମର ଆଜି ଯେଉଁ ପୁରୀ ବନ୍ଦ ଡାକରା ଦିଆଯାଉଛି, ଯାହାକି ଏଇଟା ଜଗନ୍ନାଥଙ୍କର ଦେଶ, ଜଗନ୍ନାଥ ଆମର ଯେହେତୁ ଆମର ସମଗ୍ର ଜଗତର ନାଥ, ବିଶ୍ୱର ବନ୍ଦିତ, ସେଇ ସ୍ଥାନରେ ଏଇଭଳି ଯେଉଁ ମହିଳାମାନଙ୍କର ଯେଉଁ ପ୍ରକାର ପୋଡ଼ା ଜଳା କାର୍ଯ୍ୟକ୍ରମ ହେଲା, ଦୀର୍ଘ 15 ଦିନ ହେଲାଣି, ଯେଉଁ ଆମର କୋଣାର୍କ ବାଲେଶ୍ୱର FM ଘଟଣା ହେଉ କିମ୍ବା ବଳଙ୍ଗାର ଯେଉଁ ଝିଅର ଆତ୍ମାହୁତି କଥା ହେଉ, ସମଗ୍ର ଓଡ଼ିଶା ସାରା ଏବଂ ଭାରତ ସାରା ବି ମଧ୍ୟ ଏଇଟା ହୁଲସ୍ତୁଲ ରହିଛି। ଆମର ଏଭଳି ପବିତ୍ର କ୍ଷେତ୍ର ଯେହେତୁ ପୁରୀ କ୍ଷେତ୍ରରେ ଏଇଟା ହେଉଛି, ଆମକୁ ବହୁତ ଦୁଃଖଦାୟକ ଘଟଣା ଏଇଟା। ଯେଉଁ ଦେଶର, ଯେଉଁ ରାଜ୍ୟର ଜଗନ୍ନାଥ ଭଉଣୀ ସୁଭଦ୍ରାଙ୍କୁ ଧରିକିରି ରଥଯାତ୍ରା କରନ୍ତି, ଯାହା ବିଶ୍ୱବନ୍ଦିତ, ସେଇ ସ୍ଥାନରେ ଗୋଟେ ଝିଅକୁ ଆତ୍ମାହୁତି ଦେଇ ମରିବାଟା କେତେ ଦୂର ଦୁଃଖଦାୟକ, ସେଇଟା ସମସ୍ତେ ଆମେ ଅଙ୍ଗେ ଲିଭେଇଛେ। ଆମେ ଏହି ପୁରୀ ଜିଲ୍ଲାରେ ଆଉ ଏଇଭଳି କାର୍ଯ୍ୟକ୍ରମ ନ ହେଉ, ମହିଳାମାନେ ସୁରକ୍ଷିତ ରୁହନ୍ତୁ। ଯେଉଁ କିଛି ଘଟଣା ଘଟୁଛି ତାକୁ କେମିତି ଲୋକଲୋଚନକୁ ଆସୁ। ଏବେ ବର୍ତ୍ତମାନ ଗୋଟେ ଘଟଣା ଘଟୁଛି, ଶବ ଉପରେ କାହିଁକି ରାଜନୀତି କରାଯାଉଛି? ଲୋକ ମରିଗଲା ପରେ ରାଜନୀତି ନ କଲେ ତାହେଲେ ଆମର ଇତିହାସ ରୁହନ୍ତାନି। ତେଣୁ ଲୋକ କେଉଁ ଯୁଗ ଯଦି ଏଇଭଳି ଆମର ରାଜନୈତିକ କଥା ମୁଁ କହୁନି, ଯଦି ଏଇଭଳି କାର୍ଯ୍ୟକ୍ରମ ଆମର ଯଦି କରିବୁ, ବନ୍ଦ ଡାକରା ନ ହେବୁ, ଜନସାଧାରଣଙ୍କର ଯଦି ସ୍ୱର ନ ଉଠେଇବେ, ତାହେଲେ ବହୁତ ଘଟଣା କିଛି ଘଟିଯିବ, ଲୋକମାନଙ୍କର କିଛି ପ୍ରଭାବ ପଡ଼ିବନି।
ଚିକିତ୍ସାରେ କ'ଣ ଅବହେଳା ହେଇଛି?
ଚିକିତ୍ସାରେ ଅବହେଳା ତ ନିଶ୍ଚିତ ଭାବରେ ହେଇଛି, କାରଣ ଆମର ମ୍ୟାଡ଼ାମ୍ ଯେତେବେଳେ ଯାଇଥିଲେ ଦିଲ୍ଲୀ ଦେଖିବା ପାଇଁ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଭଲ ଅଛି। ତାଙ୍କୁ ଆଇସିୟୁରେ ଉଠା ହେଇକରି ତାଙ୍କୁ ଆମେ ଶଯ୍ୟାରେ ଉପସ୍ଥାପନ କରାଯାଇଥିଲା। ତାର ବୟାନ ବି ନିଆ ହେଇଥିଲା, ଦୁଇ ଚାରିଟା ବୟାନ ବି ତାଙ୍କ ନିଆଯାଇଛି, ସେଇଟା ବି ପ୍ରକାଶିତ ହେଲାନି। କ'ଣ ସେ ବୟାନ ନେଇଛି ତାକୁ ଗୁପ୍ତ ରଖିଲେ। ସେ ମରିଗଲା ପରେ କହିଲେ ଯେ ଆଉ ଶବ ଉପରେ କିଛି ରାଜନୀତି କରାଯାଉନି। ଏଇଟା ରାଜନୀତି ନୁହେଁ। ବିରୋଧୀ ଦଳ ନିଶ୍ଚିତ କରିବେ ରାଜନୀତି। ଯଦି ରାଜନୀତି ନ ହେବ ତାହେଲେ ଲୋକମାନଙ୍କର ସ୍ୱର କେମିତି ଜାଣିବେ? ଆଉ କ'ଣ ଜନସାଧାରଣ ତାଙ୍କ ପେଟ ପାଟଣା ଛାଡ଼ିକି ଆସି ରାଜନୀତି କରିବେ ନା ଏଇଟା ବିପ୍ଳବ କରିବେ? ତେଣୁ ଆମେ ଏଇଟା କରିଛୁ ଶାନ୍ତିପୂର୍ଣ୍ଣ ଭାବରେ, 12 ଘଣ୍ଟା 6 ଘଣ୍ଟା ଆମେ କରିଛୁ। ଏଇଟା ଲୋକଲୋଚନ କେମିତି ଏହାର ପୁନରାବୃତ୍ତି ନ ହେଉ। ପୁରୀ ଜିଲ୍ଲା ଯେହେତୁ ଆମର ଗୋଟେ ପବିତ୍ର ସ୍ଥାନ, ସେ ଏଇଭଳି ମହିଳାଙ୍କୁ ସୁରକ୍ଷିତ କରାଯାଉ, ତାଙ୍କୁ ସମ୍ମାନ ଦିଆଯାଉ, ଆଉ ଏଭଳି ଘଟଣା କେମିତି ପୁନରାବୃତ୍ତି ନ ହେଉ, ଲୋକମାନେ ସଚେତନ ହୁଅନ୍ତୁ। ଆଉ ୟାକୁ ଦୃଢ଼ ଭାବରେ ଆମେ ଘୋଷଣା କରୁଛୁ, ଏହାର ସତ୍ୟାସତ୍ୟ ପ୍ରକାଶିତ ହେଉ, ଲୋକଲୋଚନକୁ ଆସୁ ଏ ଘଟଣା, କ'ଣ ଘଟଣା କେମିତି ଗୁପ୍ତ ଭାବରେ ରଖି ଲୋକଙ୍କୁ ସନ୍ଦେହ ଘର ଭିତରକୁ ନ ଆଣନ୍ତୁ।
ପରିଚୟ ଦେଇକି।
ପୁଷ୍ପାରାଣୀ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା, 12 ନମ୍ବର ଜୋନ୍।
କ'ଣ କହିବେ, ଆଜି ଯେଉଁ ବିଜେଡ଼ି ପକ୍ଷରୁ ପୁରୀ ଜିଲ୍ଲାର ବନ୍ଦ ଡାକରା ଦିଆଯାଇଥିଲା, ଆଉ ଏ ସମ୍ପର୍କରେ ଆପଣ ବି ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ବଜାର, ଦୋକାନ ବଜାର ବୁଲି ବୁଲି ବନ୍ଦ କରୁଥିଲେ, ଏ ସମ୍ପର୍କରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ଗୋଟେ ଓଡ଼ିଆ ଅସ୍ମିତାର ଫମ୍ପା ଆବାଜ ଦେଇ ଯେଉଁ ସରକାର ପରିବର୍ତ୍ତନ କରାହେଲା, 14 ମାସ ହେଲାଣି ଏ ଓଡ଼ିଶାରେ ନା ନାରୀ ସୁରକ୍ଷା ମିଳୁଛି, ନା ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରୁଛି, ନା ମହିଳାମାନଙ୍କୁ ସୁରକ୍ଷା ଦିଆଯାଇପାରୁଛି। ସବୁଥିରେ ହିଁ ବିଫଳ ହେଇଛି ଏ ସରକାର। ଏଇ କିଛି ଦିନ ହେଲାଣି, 15 ଦିନ 18 ଦିନ ହେଲାଣି, ଆମ ଏ ଅଞ୍ଚଳରେ ଯେଉଁଟାକି 24 ବର୍ଷ ଭିତରେ ଆମେ ଶୁଣିନଥିଲୁ କି ଦେଖିନଥିଲୁ, ଏଇ ବଳଙ୍ଗାଠାରେ ଜଣେ ଛାତ୍ରୀ ଯାଉଥିବା ସମୟରେ ତାକୁ 3 ଜଣ ଦୁର୍ବୃତ୍ତ ଜବରଦସ୍ତ ନେଇକରି ବାଇକ୍ରେ ପେଟ୍ରୋଲ ଜାଳିକିରି ନିଆଁ ଲଗେଇଦେଲେ। ତେଣୁ ଏ ଖବର ତ୍ୱରିତ ବେଗରେ ଚାରିଆଡ଼େ ପ୍ରଚାର ହେଲା ଏବଂ ପୀଡ଼ିତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନିଆଗଲା। ସେଠୁ ମଧ୍ୟ ଭୁବନେଶ୍ୱର ଏମ୍ସକୁ ନିଆଗଲା। ସେଠି ମଧ୍ୟ ଆମ ଦଳ ଯାଇ ଦାବି କରିଥିଲା ଯେ ଯେହେତୁ 75 ଭାଗ ପୀଡ଼ିତା ପୋଡ଼ିଯାଇଛି, ତେଣୁ ତାର ତ୍ୱରିତ ଚିକିତ୍ସା ପାଇଁ ତାକୁ ଦିଲ୍ଲୀ ଏମ୍ସକୁ ପଠାଯାଉ ଏବଂ ସରକାର ଆମ କଥାକୁ ମାନି ନେଇ ତାକୁ ଦିଲ୍ଲୀ ପଠାଗଲା। ଆମ ଏ ଅଞ୍ଚଳର ଡେପୁଟି ସିଏମ୍ ନିଜେ ଅଛନ୍ତି, ତାଙ୍କରି ଅଞ୍ଚଳର ସେ ବିଧାୟିକା, ନିମାପଡ଼ାର ବିଧାୟିକା, ସେ ଅଞ୍ଚଳର ଏ ରାଜ୍ୟର ଏ ସରକାରଙ୍କର ଡେପୁଟି ସିଏମ୍ ଅଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ଚକିତ ଲାଗୁଛି, ବ୍ୟସ୍ତ ବିବ୍ରତ ଲାଗୁଛି ଯେ ତାଙ୍କ ଅଞ୍ଚଳରେ ଜଣେ ଛାତ୍ରୀ, ଜଣେ ଛୋଟ ଝିଅ, ନାବାଳିକା ଝିଅ ଏଭଳି ଗୋଟେ ଅବସ୍ଥାର ଶିକାର ହେଲା ବେଳେ ସେ ନା ସେଠିକି ଗଲେ ନା ଭୁବନେଶ୍ୱର ଏମ୍ସରେ 2 ଦିନ ପର୍ଯ୍ୟନ୍ତ ପୀଡ଼ିତା ରହିଲେ, ଦେଖାଗଲେ। ସବୁ ପରେ ସେ ଯାଇକି 29 ତାରିଖ ଦିନ ଦିଲ୍ଲୀ ଏମ୍ସରେ ପୀଡ଼ିତାକୁ ଦେଖାଗଲେ ଏବଂ ସେ ତାଙ୍କ ସେଠି ବାଇଟ୍ ଦେଲେ ଯେ ପୀଡ଼ିତା ସୁସ୍ଥ ଅଛି, ପୀଡ଼ିତା ମୋ ସହିତ କଥା ହେଲା, ତାର ସ୍କିନ୍ ସର୍ଜରୀ ହେଇଛି, ଖୁବ୍ ଶୀଘ୍ର ଆମେ ତାର ଆଶୁ ଆରୋଗ୍ୟ କାମନା କରୁଛୁ। ଆମେ ଆଶ୍ୱସ୍ତ ହେଇଥିଲୁ, ଯାହା ହଉ ପୀଡ଼ିତା ତ ତା ବହୁମୂଲ୍ୟ ଜୀବନ ପାଇଯିବ। କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ଆମେ 1 ତାରିଖ ଦିନ ଶୁଣିଲୁ ଯେ ପୀଡ଼ିତା ମୃତ୍ୟୁବରଣ କରିଛି। ଆମେ ସେଥିପାଇଁ ସେ ପୀଡ଼ିତାର ହକ୍ ପାଇଁ, ପୀଡ଼ିତାର ନ୍ୟାୟ ପାଇଁ ଆଜି ବିଜୁ ଜନତା ଦଳ ପୁରୀ ଜିଲ୍ଲାରେ 6 ଘଣ୍ଟିଆ ହରତାଳ ପାଳନ କରିଛି।
ବିଭ୍ରାନ୍ତକର ତଥ୍ୟ ଦିଆଯାଉଛି, ତାଙ୍କ ବାପାଙ୍କୁ ପ୍ରଲୋଭିତ କରାଯାଇଛି। ଆମେ ସୁନିଶ୍ଚିତ ଭାବରେ କହୁଛୁ, ବିଜୁ ଜନତା ଦଳ କହୁଛି, ଆମେ ସମସ୍ତେ ବି କହୁଛୁ, ପୁରୀ ଜିଲ୍ଲାର ନେତୃତ୍ୱମାନେ ବି କହୁଛନ୍ତି ଯେ ସେ ଝିଅକୁ ସେଠି ସମ୍ପୂର୍ଣ୍ଣ ମାରି ଦିଆଯାଇଛି ଏବଂ ବାପାକୁ ପ୍ରଲୋଭିତ କରି ମିଛ ଷ୍ଟେଟମେଣ୍ଟ ଦିଆଯାଉଛି। ଆମେ ଯେତେବେଳେ ଖବର ତାଙ୍କ ବାପା କହୁଛନ୍ତି ଯେ ମୋ ଝିଅ ମାନସିକ ରୋଗୀ ଥିଲା, ତାହେଲେ ଏ କଥା ତାଙ୍କ ବାପା ଆଗରୁ କହୁନଥିଲେ। ସେ ଖବର ଯେତେବେଳେ ଆମେ ଚାହୁଁଛୁ ଯେ ସାରା ଓଡ଼ିଶାରେ ତ୍ୱରିତ ବେଗରେ ସୋସିଆଲ ମିଡ଼ିଆରେ ପ୍ରଚାର ହେଲା, ତାହେଲେ ପୀଡ଼ିତାର ଚାରି ଚାରିଥର ବୟାନ କାହିଁକି ପ୍ରଚାର ହେଲାନି? ଆମେ ଜାଣୁଛୁ ଯେ ଆ ଭିତରେ କିଛି ଗୋଟେ କରାଯାଇଛି, ଯାହାଦ୍ୱାରା କି ସେ ପୀଡ଼ିତା ନ୍ୟାୟ ପାଉନି। ସଦାବେଳେ ବିଜୁ ଜନତା ଦଳ 24 ବର୍ଷ ହେଲାଣି ନାରୀ ସୁରକ୍ଷା ପାଇଁ ସଂଗ୍ରାମ କରିଛି, ନାରୀମାନଙ୍କୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିଛି। ସେ ପ୍ରଚେଷ୍ଟା ମଧ୍ୟ ଏବେ ବି ଅବ୍ୟାହତ ଅଛି। ଆମେ ସେଇ ନାରୀ ସୁରକ୍ଷା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ପୁରୀ ଜିଲ୍ଲାରେ। ଯଦି ଏହାକୁ ନ୍ୟାୟ ନ ମିଳେ, ଯଦି ଉପଯୁକ୍ତ ନ୍ୟାୟ ନ ମିଳେ, ଆଗାମୀ ଦିନରେ ସାରା ଓଡ଼ିଶାରେ ଏଥିପାଇଁ ହରତାଳ କରାଯିବ, ଷ୍ଟ୍ରାଇକ୍ କରାଯିବ।
ଦଳକୁ ନେଇ କ'ଣ କହିବେ?
ପୁରୀ ଜିଲ୍ଲାରେ ବଳଙ୍ଗାରେ ଯେଉଁ ଝିଅଟି ମରିଗଲା, ସେ ଚାଲିକିରି ଯାଉଥିଲା, ସୁସ୍ଥ ଥିଲା, ସେ ହଠାତ୍ କି ପ୍ରକାର ହେଲା, ପ୍ରଶାସନର ଅବହେଳା ଦୃଷ୍ଟିରୁ ସେ ଆଜି ମରିଯାଇଛି ବୋଲି ଜନମତ ସୃଷ୍ଟି ହେଉଛି। ତେଣୁକରି ତାରି ନିମନ୍ତେ ଆମର ବିଜେଡ଼ି ଦଳ ତରଫରୁ ଡାକରା ଥିଲା 7 ତାରିଖରେ ସକାଳ 6ରୁ 12ଟା ପର୍ଯ୍ୟନ୍ତ ବଜାର, ଗାଡ଼ି ଚଳାଚଳ, ବଜାର ସବୁ ବନ୍ଦ କରିବା ପାଇଁ। ସେ ବନ୍ଦ ପାଳନ ସୁଚାରୁ ରୂପେ କରାଯାଇଛି, ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ହେଇଛି। ଏହାଦ୍ୱାରା ଲୋକ ଅନୁଭବ କରୁଛନ୍ତି ବର୍ତ୍ତମାନ ମହିଳାମାନଙ୍କ ପାଇଁ ସରକାର କିଛି ପଦକ୍ଷେପ ନେଇପାରୁନାହାନ୍ତି। ତେଣୁକରି ତା ପାଇଁ ଦୃଢ଼ ପଦକ୍ଷେପ ନେବା ପାଇଁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ।
କାହାକୁ ଦାୟୀ କରିବେ ଭାବୁଛନ୍ତି? ବଳଙ୍ଗା କେସ୍ରେ କାହାକୁ ଦାୟୀ କରିବେ?
ପ୍ରଶାସନକୁ ଦାୟୀ କରିବ, ପ୍ରଶାସନକୁ ଦାୟୀ କରାଯିବ। ଯେହେତୁ ପ୍ରଶାସନ ଏତେ ଦିନ ଧରି ସୁସ୍ଥ ଥିଲା ପିଲାଟି, ଚାଲିକିରି ଦୌଡ଼ିକିରି ଗୋଟେ ଘରକୁ ଗଲା, ତାପରେ ବାହାରିକିରି ଗଲା, ତାପରେ ସେ କଥାବାର୍ତ୍ତା କରୁଥିଲା, ପୁଣି ହଠାତ୍ କ'ଣ ହେଲା, ହଠାତ୍ ସେ ମୃତ୍ୟୁବରଣ କଲା 15 ଦିନ ପରେ। ସେଇଟା ବଡ଼ ଜନମତରେ ବହୁତ ଆନ୍ଦୋଳନ ସୃଷ୍ଟି କରୁଛି। କ'ଣ ପାଇଁ ସେ କି ପ୍ରକାର ମରିଗଲା? ତେଣୁକରି ଏଥିରେ କାହାକୁ ଦାୟୀ କରିବା, ତେଣୁ ସେ ଯିଏ ଜାଣିଥିବ, ନରକଥା ନାରାୟଣ ଜାଣନ୍ତି। ସେତିକି।